ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରେଜ୍ ଦ ଲର୍ଡ। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଯୁଗେ ଯୁଗେ ଧନ୍ୟ ହୁଅନ୍ତୁ। ତାଙ୍କର ନାମ ଗୌରବାନ୍ୱିତ ହେଉ, ମହିମାନ୍ୱିତ ହେଉ। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କୁ ସେ ଭଲରେ ରଖିଅଛନ୍ତି। ଆପଣମାନଙ୍କର ସମସ୍ତ ଆବଶ୍ୟକତା ସେ ପୂର୍ଣ୍ଣ କରିଅଛନ୍ତି। ଆପଣମାନଙ୍କ ନିମନ୍ତେ ନୀତିଦିନ ସେ ଅହରହ ଆପଣମାନଙ୍କ ନିମନ୍ତେ ସେ ଚିନ୍ତା କରୁଅଛନ୍ତି। ଆପଣମାନଙ୍କୁ ନିଶ୍ଚିତ ଭାବରେ ତାଙ୍କର ଯୋଜନା ଅନୁସାରେ, ତାଙ୍କର ଯୋଜନା କ୍ରମେ ସେ ଆପଣମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିଛନ୍ତି। ଏଥି ନିମନ୍ତେ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନେ ତାଙ୍କର ବାକ୍ୟ ନିକଟକୁ ଆସିବାର ସୁଯୋଗ ପାଇଅଛୁ। ପ୍ରଭୁଙ୍କର କୋଟି କୋଟି ଧନ୍ୟବାଦ ହଉ। ଆଜି ଆପଣମାନଙ୍କ ସମ୍ମୁଖରେ ଏଇ ଏସ୍କେଡିକାଲ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆଜିର ଆମମାନଙ୍କର ଚିନ୍ତାର ବିଷୟ, ଆଜି ଆମମାନେ ପବିତ୍ର ବାଇବଲ ଧର୍ମଶାସ୍ତ୍ରରୁ ଏଇ ବିଷୟକୁ ଦେଖିବାକୁ ସୁଯୋଗ ପାଇବା। ଯିହିଜିକଲ ପୁସ୍ତକ, ଯିହିଜିକଲ ଭବିଷ୍ୟତ ବକ୍ତା ଯେଉଁ ବାକ୍ୟ ସେ ପ୍ରଚାର କରିଛନ୍ତି, ସେଇ ଯିହିଜିକଲ 2 ଅଧ୍ୟାୟ 4 ପଦ ଏବଂ 5 ପଦରେ ଯାହା ଲେଖା ହେଇଛି, ସେହି ବିଷୟକୁ ଆମେ ଆଜି ପାଠ କରିବା, ଯାହାରି ଫଳରେ ଆଜି ଆମେ ଜାଣିପାରିବା ଯେ ଯିହିଜିକଲ ଜଣେ ସେ ଭବିଷ୍ୟତ ବକ୍ତା ଥିଲେ ଆଉ ସଦାପ୍ରଭୁ ତାଙ୍କୁ ଓ ସେଇ ଲୋକମାନଙ୍କ ନିକଟକୁ ପ୍ରେରଣ କରୁଛନ୍ତି, ଯେଉଁମାନେ କି ସେମାନେ କଠିନ ଲୋକମାନେ। 4 ପଦରେ ଲେଖା ହେଇଛି, ସେହି ସନ୍ତାନମାନେ ନିର୍ଲଜ ମୁଖ ଓ କଠିନ ଚିତ୍ତ, ଆମ୍ଭେ ସେମାନଙ୍କ ନିକଟକୁ ତୁମ୍ଭକୁ ପ୍ରେରଣ କରୁଅଛୁ। ତୁମ୍ଭେ ସେମାନଙ୍କୁ କହିବ, ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି। 5 ପଦରେ ଲେଖା ହେଇଛି, ସେମାନେ ବିଦ୍ରୋହୀ ବଂଶ, ଏଣୁ ଶୁଣନ୍ତୁ ଅବା ନ ଶୁଣନ୍ତୁ, ତଥାପି ସେମାନଙ୍କ ମଧ୍ୟରେ ଜଣେ ଭବିଷ୍ୟତ ବକ୍ତା ଉପସ୍ଥିତ ହୋଇଅଛି ବୋଲି ଜ୍ଞାତ ହେବେ। ଖ୍ରୀଷ୍ଟରେ ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆଜି ଆମମାନେ ଏଇ ଯିହିଜିକଲ 2 ଅଧ୍ୟାୟର 4 ଏବଂ 5 ପଦରେ ଯେଉଁ ଲେଖା ହେଇଛି, ଏହି ବାକ୍ୟକୁ ଯେଉଁ ଆମମାନେ ଆଜି ଦେଖୁଅଛୁ, ଏଇ ଯେଉଁ ଲେଖା ହେଇଛି, ଯିହିଜିକଲକୁ ସଦାପ୍ରଭୁ ଏକ ନିର୍ଲଜ ଲୋକମାନଙ୍କ, ନିର୍ଲଜ ମୁଖ ଲୋକମାନଙ୍କ ନିକଟକୁ ଏବଂ କଠିନ ଚିତ୍ତ ଲୋକମାନଙ୍କ ନିକଟକୁ ସେଇ ଯିହିଜିକଲ ଭବିଷ୍ୟତ ବକ୍ତାଙ୍କୁ ସେ ପ୍ରେରଣ କରୁଛନ୍ତି। ଆଉ ସେ ଭବିଷ୍ୟତ ବକ୍ତା ଏମିତି ଲୋକମାନଙ୍କ ନିକଟକୁ ଯାଉଛନ୍ତି ଯେ ସଦାପ୍ରଭୁ ସେମାନଙ୍କ ନିକଟକୁ ତାଙ୍କୁ ପ୍ରେରଣ କରୁଛନ୍ତି। ସେମାନେ ପ୍ରଥମେ ନିର୍ଲଜ ମୁଖ, ପୁଣି ସେମାନେ କଠିନ ଚିତ୍ତ ଲୋକମାନେ। ଏଠି ଲେଖା ହେଇଛି, ଆମ୍ଭେ ସେମାନଙ୍କ ନିକଟକୁ ତୁମ୍ଭକୁ ପ୍ରେରଣ କରୁଅଛୁ। ଦେଖନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଏ ଲୋକମାନେ କି ପ୍ରକାର ଲୋକମାନେ ଅଛନ୍ତି, ଯେଉଁ ଲୋକମାନେ କି ଆଜି ନିର୍ଲଜ ମୁଖ, କଠିନ ଚିତ୍ତ, କିନ୍ତୁ ସେ ଲୋକମାନଙ୍କ ପାଖକୁ ପ୍ରଭୁଙ୍କର ଯୋଜନା ଅଛି ଯେ ତାଙ୍କର ସଦାପ୍ରଭୁ ସେ ଭବିଷ୍ୟତ ବକ୍ତାଙ୍କୁ ପ୍ରେରଣ କରୁଅଛନ୍ତି। କ'ଣ ପାଇଁ ସେ ପ୍ରେରଣ କରୁଅଛନ୍ତି? ଆମ୍ଭେ ସେମାନଙ୍କ ନିକଟକୁ ତୁମ୍ଭକୁ ପ୍ରେରଣ କରୁଅଛୁ, ତୁମ୍ଭେ ସେମାନଙ୍କୁ କହିବ। ହାଲେଲୁୟା। ଆମ୍ଭେ ତୁମ୍ଭକୁ ଏଥିପାଇଁ ସେଇ ଲୋକମାନଙ୍କ ନିକଟକୁ ପ୍ରେରଣ କରୁଅଛୁ, ତୁମ୍ଭେ ସେମାନଙ୍କୁ କହିବ। କ'ଣ କହିବ? ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି। ହାଲେଲୁୟା। ସେ ଯିହିଜିକଲଙ୍କୁ କହୁଛନ୍ତି, ତୁମ୍ଭେ ସେମାନଙ୍କୁ କହିବ, ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି। ଖ୍ରୀଷ୍ଟରେ ପ୍ରିୟ ବାପା ମା ଭାଇ ଭଉଣୀମାନେ, ଏଇଠି ଯେଉଁ ବାକ୍ୟରେ ଲେଖା ହେଇଛି, ଯିହିଜିକଲ ଭବିଷ୍ୟତ ବକ୍ତା ସେ ଲୋକମାନଙ୍କ ନିକଟକୁ ଯାଉଛନ୍ତି, ବିଶେଷ ବିଷୟ କହିବା ନିମନ୍ତେ ଯାଉଛନ୍ତି। ସେ କ'ଣ କହୁଛନ୍ତି? ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି। ଆମେନ୍। ଆଜି ବାସ୍ତବରେ ଆଦି ପୁସ୍ତକରୁ ଆଉ ମଲାଖି ପର୍ଯ୍ୟନ୍ତ, ପୁରାତନ ନିୟମରେ ଆଦି ପୁସ୍ତକରୁ ମଲାଖି ପୁସ୍ତକ ପର୍ଯ୍ୟନ୍ତ ଯେତିକି ସଦାପ୍ରଭୁ ସେଇ ଭବିଷ୍ୟତ ବକ୍ତାମାନଙ୍କୁ ବ୍ୟବହାର କରିଛନ୍ତି, ଭବିଷ୍ୟତ ବକ୍ତାମାନଙ୍କୁ ନିଯୁକ୍ତି କରିଅଛନ୍ତି, ସେମାନଙ୍କ ମୁଖରେ ଏଇଆ ଥିଲା ଯେ ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି। Praise the Lord. ଏଇ ଯେଉଁ ଉକ୍ତି ସେମାନଙ୍କୁ ସଦାପ୍ରଭୁ ଦେଇଥିଲେ, ଏଇ ଉକ୍ତି ମାଧ୍ୟମରେ ଜଣାପଡ଼ିବ ଯେ ପ୍ରକୃତ ଭାବବାଦୀ କିଏ, ପ୍ରକୃତ ଭାବବାଦୀଙ୍କୁ ସଦାପ୍ରଭୁ ପ୍ରେରଣ କରିଅଛନ୍ତି, ତାହା କେମିତି ଜଣାପଡ଼ିବ? ତାହା ଏହା ଦ୍ୱାରା ଜଣାପଡ଼ିବ ଯେ ସେମାନଙ୍କ ମୁଖରେ ଏହା ଥିବ, ଏହି ଉକ୍ତି ଥିବ ଯେ ପ୍ରଭୁ ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି। ହାଲେଲୁୟା। ଇଏ ହେଉଛି ବାଇବଲର ନିରାଟ ସତ୍ୟତା। ଏହି ସତ୍ୟତାକୁ ଆମକୁ ପ୍ରତ୍ୟେକଙ୍କୁ ଏହି ସତ୍ୟତାକୁ ଗ୍ରହଣ କରିବାକୁ ପଡ଼ିବ। ଏହି ସତ୍ୟତା ସାମ୍ନାରେ ଆମ ପ୍ରତ୍ୟେକଙ୍କୁ ସମର୍ପିତ କରିବାକୁ ପଡ଼ିବ। କାରଣ ଯିହିଜିକଲ ଭବିଷ୍ୟତ ବକ୍ତା ସେ ନିଜ ତରଫରୁ କହୁନାହାନ୍ତି, ସେ ସଦାପ୍ରଭୁଙ୍କ ତରଫରୁ କହୁଛନ୍ତି। ଆଉ ସେ କହୁଛନ୍ତି, ପ୍ରଭୁ ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି। ଏଠି ଲେଖା ହେଇଛି, ସେମାନେ ବିଦ୍ରୋହୀ ବଂଶ, ଏଣୁ ଶୁଣନ୍ତୁ ଅବା ନ ଶୁଣନ୍ତୁ, ତଥାପି ସେମାନଙ୍କ ମଧ୍ୟରେ ଜଣେ ଭବିଷ୍ୟତ ବକ୍ତା ଉପସ୍ଥିତ ଅଛି ବୋଲି ଜ୍ଞାତ ହେବେ। ଏଇଠି ସଫା ଭାବରେ କହୁଛନ୍ତି, ଏଇଠି ଅତି ସୁନ୍ଦର ଭାବରେ କହୁଛନ୍ତି, ସେମାନେ ଶୁଣନ୍ତୁ ଅବା ନ ଶୁଣନ୍ତୁ। Praise the Lord. ଆଜି ସଦାପ୍ରଭୁଙ୍କର ବାକ୍ୟକୁ କିଏ ଶୁଣନ୍ତୁ ଅବା ନ ଶୁଣନ୍ତୁ, କିନ୍ତୁ ସେମାନଙ୍କ ସମ୍ମୁଖରେ ଏହି ବାକ୍ୟ ଉଚ୍ଚାରଣ କରିବା ଦରକାର। ଏହି ବାକ୍ୟ ସେମାନଙ୍କ ମଧ୍ୟରେ ଉପସ୍ଥାପନା କରିବା ଦରକାର। ଏହି ବାକ୍ୟକୁ ସେମାନଙ୍କ ସମ୍ମୁଖରେ ପ୍ରଚାର କରିବା ଦରକାର। କାରଣ ସଦାପ୍ରଭୁଙ୍କର ଏହା ଯୋଜନା ଅଟେ, ଜଣେ ବି ପାପୀ ସେ ମାନେ ବିନାଶ ଆଡ଼କୁ ନ ଯାଉ, ଜଣେ ପାପୀ ମଧ୍ୟ ସେ ନରକ ଆଡ଼କୁ ନ ଯାଉ। ସେଥି ନିମନ୍ତେ ତାଙ୍କ ଯୋଜନାକୁ ସଫଳ କରିବା ନିମନ୍ତେ, ତାଙ୍କ ଯୋଜନାରେ ପ୍ରତ୍ୟେକଙ୍କୁ ସାମିଲ କରିବା ନିମନ୍ତେ ସେ ଭବିଷ୍ୟତ ବକ୍ତାଙ୍କୁ କହୁଛନ୍ତି, ସେମାନେ ଶୁଣନ୍ତୁ ଅବା ନ ଶୁଣନ୍ତୁ। Praise the Lord. ବାକ୍ୟ ଶୁଣିବା, ବାକ୍ୟ ନ ଶୁଣିବା, ଇଏ ଜଣେ ନିଜର ଲୋକଙ୍କର ଗୋଟେ କଥା। ଯଦି ଯେଉଁ ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାଙ୍କୁ ମନେ ପକାନ୍ତି, ଯେଉଁମାନେ ତାଙ୍କ କଥାରେ ଅନୁପ୍ରାଣିତ ହୁଅନ୍ତି, ଯେଉଁମାନେ ତାଙ୍କରି ବାକ୍ୟରେ ନିଜକୁ ସମର୍ପିତ କରନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କର ବାକ୍ୟକୁ ସେମାନେ ଗ୍ରହଣ କରିବେ, ତାଙ୍କର ବାକ୍ୟକୁ ସେମାନେ ଖୋଜିବେ, ତାଙ୍କର ବାକ୍ୟକୁ ସେମାନେ ଅନୁସନ୍ଧାନ କରିବେ। ଲେଖା ହେଇଛି, ସେମାନେ ବିଦ୍ରୋହୀ ବଂଶ, ଏଣୁ ଶୁଣନ୍ତୁ ଅବା ନ ଶୁଣନ୍ତୁ, ତଥାପି ସେମାନଙ୍କ ମଧ୍ୟରେ ଜଣେ ଭବିଷ୍ୟତ ବକ୍ତା ଉପସ୍ଥିତ ହୋଇଅଛି ବୋଲି ଜ୍ଞାତ ହେବେ। Praise the Lord. ଆଜି ଭବିଷ୍ୟତ ବକ୍ତାମାନଙ୍କୁ ସଦାପ୍ରଭୁ ତାଙ୍କର ବାକ୍ୟକୁ ପ୍ରଦାନ କରିଅଛନ୍ତି। ଯଦି ଆମ୍ଭମାନଙ୍କୁ ବାକ୍ୟ ଶୁଣିବାର ଅଛି, ତେବେ ଜଣେ ଭବିଷ୍ୟତ ବକ୍ତାଙ୍କ ମାଧ୍ୟମରେ ଆମ୍ଭମାନଙ୍କୁ ବାକ୍ୟ ଶୁଣିବାର ରହିଅଛି। ଯଦି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା, ତେବେ ଆମେ ଜଣେ ଭବିଷ୍ୟତ ବକ୍ତାଙ୍କ ମାଧ୍ୟମରେ ଜାଣିବା। କାରଣ ଭବିଷ୍ୟତ ବକ୍ତାମାନଙ୍କ ନିକଟକୁ ପ୍ରଥମେ ତାଙ୍କର ସନ୍ଦେଶକୁ ଆସିବ। ଭବିଷ୍ୟତ ବକ୍ତାମାନଙ୍କ ନିକଟକୁ ତାଙ୍କର ବାକ୍ୟ ପ୍ରେରଣ କରାଯିବ। ଆଉ ଭବିଷ୍ୟତ ବକ୍ତାମାନେ ସମଗ୍ର ଲୋକମାନଙ୍କୁ ସେମାନେ ଏ ସଦାପ୍ରଭୁଙ୍କର ବାକ୍ୟକୁ ସେମାନେ ଜଣାଇବେ। Praise the Lord. ଯଦି ଆଜି ଆମେ ପ୍ରକୃତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଅଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟରେ ଯଦି ଆମମାନେ ଭରସା ରଖିଅଛୁ, ନିତାନ୍ତ ପକ୍ଷେ ଆଜି ଆମମାନେ ତାଙ୍କରି ପ୍ରେରଣ କରିଥିବା, ତାଙ୍କେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପଠେଇଥିବା ସେଇ ତାଙ୍କର ଭବିଷ୍ୟତ ବକ୍ତାମାନଙ୍କୁ ଆମମାନେ ଗ୍ରହଣ କରିବା। ଯଦି ଭବିଷ୍ୟତ ବକ୍ତାମାନଙ୍କୁ ଆମେ ଗ୍ରହଣ କରିବା, ତେବେ ଆମେ ତାଙ୍କ କଥାରେ ଏକମତ, ତାଙ୍କ କଥାରେ ଆମେ ସହମତ। ଏଥି ନିମନ୍ତେ ଆମେ ତାଙ୍କ ବାକ୍ୟରେ ନିଜକୁ ସମର୍ପିତ କରିବା ପାଇଁ ଆଜି ଆମମାନଙ୍କୁ ଭବିଷ୍ୟତ ବକ୍ତାମାନଙ୍କ ବାକ୍ୟକୁ ଆମମାନଙ୍କୁ ମାନିବାକୁ ପଡ଼ିବ। ଏ ଜାଗାରେ ଲେଖା ହେଇଛି, ଶୁଣନ୍ତୁ ଅବା ନ ଶୁଣନ୍ତୁ। ଏଣୁ ଶୁଣନ୍ତୁ ଅବା ନ ଶୁଣନ୍ତୁ, ଶୁଣନ୍ତୁ କି ନ ଶୁଣନ୍ତୁ, କିନ୍ତୁ ତଥାପି ସେମାନଙ୍କ ମଧ୍ୟରେ ଜଣେ ଭବିଷ୍ୟତ ବକ୍ତା ଉପସ୍ଥିତ ହୋଇଅଛି ବୋଲି ଜ୍ଞାତ ହେବେ। ଆଜି ଆମ୍ଭମାନଙ୍କୁ ଏତିକି ଜାଣିବାକୁ ପଡ଼ିବ ଯେ ଜଣେ ଭବିଷ୍ୟତ ବକ୍ତା ଅଛନ୍ତି। ଭବିଷ୍ୟତ ବକ୍ତାଙ୍କ ମାଧ୍ୟମରେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ ଜାଣିପାରିବା। ଏଥି ନିମନ୍ତେ ଯିହିଜିକଲକୁ କହୁଛନ୍ତି, ସେମାନେ ନିର୍ଲଜ ମୁଖ, ସେମାନେ କଠିନ ଚିତ୍ତ, ସେମାନେ ତୁମକୁ ଗ୍ରହଣ କରିବେ ନାହିଁ, ସେମାନେ ତୁମକୁ ବୁଝିବେ ନାହିଁ, ସେମାନେ ତୁମ ବାକ୍ୟକୁ ରିସିଭ୍ କରିବେ ନାହିଁ, ସେମାନେ ତୁମ ବାକ୍ୟରେ ଏକମତ ହେବେ ନାହିଁ। କିନ୍ତୁ ସେମାନେ ତାହା କରନ୍ତୁ ବା ନ କରନ୍ତୁ, ତୁମେ ଯେଉଁ କହୁଛ ବିଷୟ, ତୁମେ ଯେଉଁ ବାକ୍ୟ କହୁଅଛ, ସେ ବାକ୍ୟକୁ ସେମାନେ ଶୁଣିବେ ନାହିଁ। ତଥାପି ସେମାନେ ଶୁଣନ୍ତୁ ବା ନ ଶୁଣନ୍ତୁ, କିନ୍ତୁ ସେମାନେ ଜାଣନ୍ତୁ ଯେ ଆମ୍ଭମାନଙ୍କ ନିକଟକୁ ଜଣେ ଭବିଷ୍ୟତ ବକ୍ତାଙ୍କୁ ପ୍ରେରଣ କରାଯାଇଅଛି। ଏଇ କଥାକୁ ସେମାନେ ଜାଣନ୍ତୁ। ହାଲେଲୁୟା। ଆଜି ଆମେ ପ୍ରକୃତରେ ତାଙ୍କୁ ବିଶ୍ୱାସ କରୁଥିବା, ସେଇ ସଦାପ୍ରଭୁଙ୍କୁ ବିଶ୍ୱାସ କରୁଥିବା ମାନେ ବିଶ୍ୱାସୀମାନେ, ତେବେ ସଦାପ୍ରଭୁ ଯାହାକୁ ପ୍ରେରଣ କରିଅଛନ୍ତି, ତାହାଙ୍କୁ ମଧ୍ୟ ବିଶ୍ୱାସ କରିବା ଆମ୍ଭମାନଙ୍କର କର୍ତ୍ତବ୍ୟ। ତେବେ ଯିହିଜିକଲ ଭବିଷ୍ୟତ ବକ୍ତା ସେ ତାଙ୍କ ନିକଟକୁ ପଠାଯାଉଅଛନ୍ତି, ସେ ସେଇ ବାକ୍ୟକୁ ପ୍ରଚାର କରିବେ। ଆଜି ପ୍ରିୟମାନେ, ଆଜି ଆମ୍ଭେମାନେ ତାଙ୍କ ବାକ୍ୟରେ ଏକମତ କି? ଆଜି ଆମେ ଭବିଷ୍ୟତ ବକ୍ତାମାନଙ୍କର କଥା ଶୁଣିବା ପାଇଁ ଆମେ ପ୍ରସ୍ତୁତ କି? ଭବିଷ୍ୟତ ବକ୍ତାମାନେ ଯାହା କହିଛନ୍ତି, ତାହା ଆମେ ଶୁଣିବା ନିମନ୍ତେ ନିଜର କର୍ଣ୍ଣକୁ ଆମମାନେ ଡେରିବା କି? ଭବିଷ୍ୟତ ବକ୍ତାଙ୍କ ବିହୁନେ କିଛି ବି ହେବ ନାହିଁ। ସଦାପ୍ରଭୁ ଯାହା କରିବାକୁ ଚାହୁଁଛନ୍ତି, ସେ ନିଶ୍ଚିତ ଭାବରେ କରିବା ପୂର୍ବରୁ ସଦାପ୍ରଭୁ ସେଇ ତାଙ୍କର ଭବିଷ୍ୟତ ବକ୍ତାମାନଙ୍କୁ ଜଣାଇବେ। ତାଙ୍କର ଭବିଷ୍ୟତ ବକ୍ତାମାନଙ୍କୁ ସେ ଜଣାଇବେ, ତାପରେ ସେ ସମସ୍ତ କିଛି କରିବେ। ଏଥି ନିମନ୍ତେ ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରେ, ସଦାପ୍ରଭୁ ଯେଉଁ ଭବିଷ୍ୟତ ବକ୍ତାମାନଙ୍କୁ ପ୍ରେରଣ କରିଅଛନ୍ତି, ବାଇବଲରେ ସବୁ ଲେଖା ହେଇଛି, ସେଇ ଭବିଷ୍ୟତ ବକ୍ତାମାନଙ୍କର ସନ୍ଦେଶକୁ ଆମେ ଶୁଣିବା ନିମନ୍ତେ ନିଜକୁ ତତ୍ପର କରୁ, ନିଜକୁ ପ୍ରସ୍ତୁତ କରୁ ଏବଂ ଭବିଷ୍ୟତ ବକ୍ତାଙ୍କ ପ୍ରଚାରିତ ବାକ୍ୟ ଅନୁସାରେ ଆମେ ବିଶ୍ୱାସ କରି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁପ୍ରାଣିତ ହଉ। ପ୍ରଭୁ ଯୀଶୁ ଆମ ପ୍ରତ୍ୟେକଙ୍କୁ ଏହି ଅଳ୍ପ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.